ନମସ୍କାର, ହରିଓମ, ଜୟ ଶ୍ରୀରାମ। ବନ୍ଧୁଗଣ, ଏହି ଦୁନିଆରେ ବଞ୍ଚିକି ରହିବାକୁ ହେଲେ ସମସ୍ତଙ୍କୁ କିଛି ନା କିଛି ଅର୍ଥ ଦରକାର ପଡ଼ିଥାଏ। କିନ୍ତୁ ଏହି ଅର୍ଥ ପାଇବା ପାଇଁ ଆମେ ଅନେକ ପ୍ରକାରର କର୍ମ କରିଥାଉଁ, କିନ୍ତୁ ସେହି କର୍ମ କଲେ ମଧ୍ୟ ଆମକୁ ସବୁବେଳେ ନିଅଣ୍ଟ ହେଉଥାଏ। ତା ସହିତ ଆମେ ଏମିତି କିଛି କାମ କରିବାକୁ ଯାଇଥାଉଁ, ଯେଉଁ କାମ ଆମେ ଶତ ଚେଷ୍ଟା କଲେ ମଧ୍ୟ ସେହି କାମ କେବେ ହେଲେ ମଧ୍ୟ ସଫଳ ହେଉନଥାଏ। ସେହି କାମର ସଫଳତା ପାଇଁ ଆମେ ଅନେକ ପ୍ରକାରର ପୂଜା ବିଧି ମଧ୍ୟ କରିଥାଉଁ, ତଥାପି ଆମର ସେହି କାମଟି ସଫଳ ହେଉନଥାଏ। ଯେତେବେଳେ ଆମର ସମସ୍ତ ଚେଷ୍ଟା ସରିଯାଏ, ସେତେବେଳେ ଆମେ କ'ଣ କହିଥାଉଁ? ନିଜର ଭାଗ୍ୟକୁ ଆଦରି ନିଜ ଭାଗ୍ୟକୁ ହିଁ ଦୋଷ ଦେଇଥାଉଁ, ବୋଧେ ଏହା ମୋର ଭାଗ୍ୟରେ ନାହିଁ। କିନ୍ତୁ ଦେଖନ୍ତୁ, ଏହି ଦୁନିଆରେ ଏମିତି କିଛି ଅସମ୍ଭବ କାର୍ଯ୍ୟ ନାହିଁ ଯାହାକି ମଣିଷ ହାତରେ ତାହା ସାଧିତ ନ ହେବ। ତେଣୁ ଆପଣମାନେ କେବେ ହେଲେ ମଧ୍ୟ ଭାଙ୍ଗି ପଡ଼ନ୍ତୁ ନାହିଁ, ଯାହା ମଧ୍ୟ କରିବେ ତାହା ନିଶ୍ଚୟ ସଫଳ ହେବ। ମୁଁ ଆପଣଙ୍କୁ ଏହି ଭିଡ଼ିଓ ମଧ୍ୟରେ ଏମିତି ଗୋଟିଏ ତନ୍ତ୍ର ପ୍ରୟୋଗ ବିଧି କହିବି, ଯାହା ଯଦି ଆପଣମାନେ ପ୍ରୟୋଗ କରିପାରିବେ ତାହେଲେ ଆପଣଙ୍କ ଜୀବନରେ କେବେ ହେଲେ ମଧ୍ୟ ଅସମ୍ଭବର ଶବ୍ଦ ନଥିବ। ତା ସହିତ ଆପଣଙ୍କ ଜୀବନରେ କେବେ ହେଲେ ମଧ୍ୟ ଅର୍ଥର ଅଭାବ ହେବ ନାହିଁ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ବିଷୟ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଆପଣମାନେ ସମସ୍ତେ ଅଶ୍ୱତ୍ଥ ଗଛକୁ ତ ନିଶ୍ଚୟ ଜାଣନ୍ତି। ଏହି ଅଶ୍ୱତ୍ଥ ଗଛରେ ସମସ୍ତ ଦେବାଦେବୀ ରହିଥାନ୍ତି ଆଉ ଏହା ତନ୍ତ୍ରରେ ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଅଶ୍ୱତ୍ଥ ଗଛ ବିଷୟରେ ନୁହେଁ, ଅଶ୍ୱତ୍ଥ ଗଛରେ ହୋଇଥିବା ଅନ୍ୟ ଏକ ଗଛ ବିଷୟରେ କହିବାକୁ ଯାଉଛି, ଯାହାକୁ କି ବାନ୍ଦା ବୋଲି କୁହାଯାଏ। ଆପଣମାନେ ସର୍ବପ୍ରଥମେ ଦେଖିନିଅନ୍ତୁ, କୌଣସି ଅଶ୍ୱତ୍ଥ ଗଛ ଉପରେ ଯଦି ଅନ୍ୟ ଯେକୌଣସି ଗଛ ହୋଇଥାଏ ତାହେଲେ ଆପଣଙ୍କୁ କିଛି ତନ୍ତ୍ର ପ୍ରୟୋଗ କରିବାକୁ ପଡ଼ିବ ଏଥି ନିମନ୍ତେ। ସେହି ତନ୍ତ୍ର କେଉଁ ଦିନ ପ୍ରୟୋଗ କରିବେ, ଆପଣ ପ୍ରଥମେ କ୍ୟାଲେଣ୍ଡର ଦେଖନ୍ତୁ, ପୁଷ୍ୟା ନକ୍ଷତ୍ର ଯୁକ୍ତ ଗୁରୁବାର। ଆପଣମାନେ ଆଉ ଥରେ ଦେଖନ୍ତୁ, ପୁଷ୍ୟା ନକ୍ଷତ୍ର ଯୁକ୍ତ ଗୁରୁବାର ଯେଉଁଦିନ ପଡ଼ୁଛି ଆପଣମାନେ ଏହି ତନ୍ତ୍ର ସେହି ଦିନ ହିଁ ପ୍ରୟୋଗ କରିବେ। ଏହି ତନ୍ତ୍ର କେମିତି ପ୍ରୟୋଗ କରିବେ ସେଇଟା ଆପଣ ଧ୍ୟାନ ଦେଇକି ଶୁଣନ୍ତୁ। ଧରିନିଅନ୍ତୁ ପୁଷ୍ୟା ନକ୍ଷତ୍ର ଅଛି ଗୁରୁବାର, କିନ୍ତୁ ଆପଣ ବୁଧବାର ଦିନ କ'ଣ କରିବେ, ସନ୍ଧ୍ୟା ହେବା ପୂର୍ବରୁ ଏହି ଗଛକୁ ଚାଲିଯିବେ। ତାପରେ ଆପଣ କ'ଣ କରିବେ, ସେଠି ଯଥାବିଧି ନିମନ୍ତ୍ରଣ ପ୍ରୟୋଗ କରିବେ। ଆଉ ନିମନ୍ତ୍ରଣ ବିଧି ଆମେ ଅଲରେଡ଼ି ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତଙ୍କୁ ଜଣାଇ ଦେଇଛୁ, ଆପଣ ସେହି ଭିଡ଼ିଓ ଦେଖନ୍ତୁ ଏବଂ ନିମନ୍ତ୍ରଣ କେମିତି କରାଯାଏ ସେ ବିଷୟରେ ଜାଣି ନିଅନ୍ତୁ। ଆପଣ ବୁଧବାର ଦିନ ନିମନ୍ତ୍ରଣ ପ୍ରୟୋଗ ବିଧି କରିସାରିଲା ପରେ ଆପଣ ଘରକୁ ଚାଲି ଆସିବେ। ନେକ୍ସଟ ହେବ ଗୁରୁବାର ଦିନ ଯୁକ୍ତ ପୁଷ୍ୟା ନକ୍ଷତ୍ର। ସେଇଦିନ କ'ଣ କରିବେ, ବ୍ରହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରିବେ, ସ୍ନାନ ଇତ୍ୟାଦି କର୍ମ ସାରିବେ, ପବିତ୍ର ହୋଇକି ଆପଣ ସେହି ଗଛ ପାଖକୁ ଚାଲିଯିବେ ଏବଂ ସେଠୁ ସେହି ବାନ୍ଦାକୁ ଆପଣ ଉପାଡ଼ିକି ଆଣିବେ। ତାପରେ ସେହି ବାନ୍ଦାକୁ ଆପଣ କ'ଣ କରିବେ, ଗଙ୍ଗା ଜଳ କିମ୍ବା କ୍ଷୀରରେ ଧୋଇବେ, ତାପରେ ଝୁଣା ଇତ୍ୟାଦି ପ୍ରଦାନ କରିବେ ଏବଂ ଆପଣଙ୍କ ନିଜ ଶକ୍ତି ହିସାବରେ ଆପଣ ପୂଜା କରିପାରନ୍ତି, ବୁଝିଲେ। ତାପରେ ଆପଣ କ'ଣ କରିବେ, ସେଇଟାକୁ ଶୁଖାଇ ଦେବେ। ତାପରେ ଆପଣ ସେଇଟା ଶୁଖିଗଲା ପରେ ଆପଣ କ'ଣ କରିବେ, ଗୋଟେ ତାବିଜ ନେଇକି ଆସିବେ। ସେଇଟା ହେଲା ତ୍ରିଲୋହ ବେଷ୍ଟିତ ତାବିଜ, ମାନେ ସୁନା ରୂପା ତମ୍ବାରେ ତିଆରି ହୋଇଥିବା ତାବିଜ ଗୋଟିଏ ଆଣିବେ ଏବଂ ଖଣ୍ଡିଏ ସେହି ବାନ୍ଦାର ଚେରକୁ ଆପଣ ସେଠି ପୂରେଇବେ ସେ ତାବିଜରେ। ତାପରେ ସେଇଟାକୁ ନିଜ ବେକରେ କିମ୍ବା ହାତରେ ଧାରଣ କରିବେ। ଆଉ ଯେତିକି ବଲକିଲା ରହିଛି ସେଇଟାକୁ ଆପଣ ନିଜର ଘରର ଟ୍ରେଜେରୀ କିମ୍ବା ପୂଜାସ୍ଥଳୀରେ ରଖିଦେବେ। ତାପରେ ଦେଖିବେ ଏହି ତନ୍ତ୍ର ପ୍ରୟୋଗ ପରେ ଆପଣଙ୍କର ସବୁକିଛି ସମସ୍ୟା ଦୂର ହେବ। ଆପଣଙ୍କର କାମ ହେଉନଥିଲେ ହେଇଯିବ, ଆପଣଙ୍କ ଘରେ ଅର୍ଥର ଅଭାବ ହେଉଥିଲେ ସେସବୁ ସମସ୍ୟା ଦୂର ହେଇଯିବ। ଆପଣ ଯେକୌଣସି କାମ କରିବା ପାଇଁ ଚାହୁଁଛନ୍ତି ସେସବୁ ଆପଣ ଅତି ସହଜରେ କରିପାରିବେ। ମାନେ ଏହି ଦୁନିଆରେ ସବୁକିଛି ଆପଣଙ୍କର ବାଧା ବିଘ୍ନ ସେସବୁ ଦୂର ହେଇଯିବ। ଆପଣ ନିଜ ମନରେ ବିଶ୍ୱାସ ରଖନ୍ତୁ ଏବଂ ଏହି ତନ୍ତ୍ର ନିଶ୍ଚୟ ପ୍ରୟୋଗ କରନ୍ତୁ। ଧନ୍ୟବାଦ, ନମସ୍କାର।